ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hinduja super store. ତେବେ ଆଜି ଆମକୁ ଯିଏ ଡାକିଛନ୍ତି ଶ୍ରଦ୍ଧାଞ୍ଜଳି ସାହୁ ମ୍ୟାଡ଼ାମ୍, ମହିଷାବାଟରେ ରହୁଥିବା ମ୍ୟାଡ଼ାମ୍। ତେବେ କ'ଣ ଆଜି କରୁଛନ୍ତି, ଆପଣମାନଙ୍କୁ କ'ଣ ଦେଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି, ଡେରି କାହିଁକି, ଆସନ୍ତୁ ଦେଖିବା। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ଆପଣ ଆଜି ମୋ ହାଣ୍ଡିଶାଳ ଟିମ୍କୁ ଡାକିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏ କରୋନା ମହାମାରୀ ସମୟରେ ନିହାତି ଭାବେ ନିଜ ହାତକୁ ପରିଷ୍କାର ରଖନ୍ତୁ। ଯେତେବେଳେ ବାହାରକୁ ଆସୁଛନ୍ତି ନିଜେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମ୍ୟାଡ଼ାମ୍, ଆପଣ ମୋତେ ସାନିଟାଇଜର ଦେଲେ, A1 Hinduja ତରଫରୁ ଆପଣଙ୍କୁ ଅଛି।
Thank you.
ଆଉ ଯେମିତି ଗୋଟେ କଥା ଅଛି ଆମର ଓଡ଼ିଆ ଘରେ ଯେ କୁଣିଆ ଆସିଲେ କିଛି ଉପହାର ଆଣିକି ଆସନ୍ତି, ତ ପ୍ରକୃତିରେ ସମ୍ଭାର ଶ୍ରୀକ୍ଷେତ୍ର ଉପହାର, ତା ତରଫରୁ ଉପହାର।
ଆଜ୍ଞା। Thank you.
Hello, high, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଗୃହିଣୀ ଉପସ୍ଥିତ ଅଛନ୍ତି ଶ୍ରଦ୍ଧାଞ୍ଜଳି ସାହୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତ ଆଜି ଦର୍ଶକ ବନ୍ଧୁଙ୍କ ପାଇଁ କ'ଣ ରହିଛି ଆଇଟମ୍?
କଦଳୀ ଚିଲ୍ଲି, କଞ୍ଚା କଦଳୀ।
ଦର୍ଶକ ବନ୍ଧୁଙ୍କ ପାଇଁ ରହିଛି କଞ୍ଚା କଦଳୀ ଚିଲ୍ଲୀ। ତେବେ କେମିତି ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ୍, ଏଥିରେ କ'ଣ କ'ଣ ଦରକାର ଅଛି ଜିନିଷ, ଇନଗ୍ରିଡ଼ିଏଣ୍ଟସ୍ କ'ଣ ଦରକାର, ଆସନ୍ତୁ ଦେଖିଦେବା।
ଆମର କଦଳୀ କଟା ହେଇକି ଦରକାର, ଆଉ ପିଆଜ, କ୍ୟାପ୍ସିକମ୍, ରସୁଣ ଛୋଟ ଛୋଟ କଟା ହେଇଛି, ଲଙ୍କା, ଆଉ ଟମାଟୋ ସସ୍, ସୋୟା ସସ୍, ଲୁଣ, ମସଲା ଯେଉଁ ପକାଇବ, ଆଉ କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ହଳଦୀ ଗୁଣ୍ଡ, ଲଙ୍କା।
ତେବେ ଦର୍ଶକ ବନ୍ଧୁ, ତ ମ୍ୟାଡ଼ାମ୍ କହିଲେ ଆପଣଙ୍କ ପାଇଁ ରଖିଛନ୍ତି କଞ୍ଚା କଦଳୀ ଚିଲ୍ଲୀ। ତ ମ୍ୟାଡ଼ାମ୍, ଏବେ ଆରମ୍ଭ କରିବା।
ପ୍ରଥମେ ଆମେ କାଟିକି କଞ୍ଚା କଦଳୀକୁ ଛୋଟ ଛୋଟ କରି ରଖିଛୁ, ତା ଦେହରେ କର୍ଣ୍ଣଫ୍ଲୋର୍ ପକାଇବା।
କେତେ କର୍ଣ୍ଣଫ୍ଲୋର୍ ନେବା?
ଏଇ ଅଳ୍ପ 2 ଚାମଚ 3 ଚାମଚ ଭଳିଆ, ଆଉ କଦଳୀ କ୍ୱାଣ୍ଟିଟି ଦେଖିକି ନା ନହେଲେ ବଢ଼ିଆ ହେବ।
ହଁ, ଆଚ୍ଛା,
ତାପରେ ସୋୟା ସସ୍ ପକାଇବା, ହଳଦୀ ପକାଇବା, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଯିଏ ଟିକେ ଖାଇବ।
ରାଗ ଯେତିକି।
ତାପରେ ଅଳ୍ପ ମସଲା ପକାଇବା ଆମେ ସେଥିରେ। ସେ ଲୁଣ ଯେଉଁ ପଡ଼ିଲା ତା ଦେହରୁ ପାଣି ବାହାରି ଆସିବ, କଞ୍ଚା କଦଳୀଟା ନା ପାଣି ଆସିବ।
ହଁ, ପାଣି ଆସିବ। ଯୋଉ ଲଙ୍କା ଆଉ ହଳଦୀ କୋଉଥିରେ ବ୍ୟବହାର କରୁଛନ୍ତି?
ତ ଶ୍ରୀକ୍ଷେତ୍ର ମସଲା
ଆଚ୍ଛା, ତାହେଲେ ଆଜିର ଖାଇବାଟା ଜମିଯିବ। ତ ମ୍ୟାଡ଼ାମ୍, ଏବେ କ'ଣ କରିବା?
ତେଲ ଗରମ କରିନେବା,
ତେଲକୁ ଗରମ କରିବା। ତେଲ ଗରମ ହେଇଯିବା ପାଖାପାଖି ହେଇଗଲାଣି। ତ ଏବେ କ'ଣ କରିବା?
ଛାଣିବା
ଏବେ ପ୍ରସ୍ତୁତ ହେଇଥିବା କଦଳୀକୁ ଆମେ ଛାଣିବା।
କଦଳୀକୁ ଛାଣିବା।
ତ ମ୍ୟାଡ଼ାମ୍, ଏବେ ତ ଛଣା ହେଇଗଲା, ଏବେ କ'ଣ କରିବା?
ଗ୍ୟାସ୍ ଲଗେଇକିନା ବସେଇଦେବା ଆମେ କଡ଼େଇ, ତା ଦେହରେ ଲଗେଇବା।
ଆଚ୍ଛା, ଠିକ୍ ଅଛି, ତେବେ ଲଗାନ୍ତୁ।
ତେଲ
ତେଲ ନେଇଯିବା ନାକି?
ଆମେ ଯେଉଁ କଟା ରସୁଣ ଲଙ୍କା ରଖିଛୁ।
କିଛି କଟା ରସୁଣ, କିଛି କଟା ଲଙ୍କା।
ତାପରେ କ୍ୟାପ୍ସିକମ୍ କ୍ୟାପ୍ସିକମ୍।
ମୁଁ ବି କହିଦେଉଛି ନା।
ତାପରେ ପିଆଜ କାଟିକି ପକେଇଦେବା।
କେତେ ପିଆଜ ନେଇଛନ୍ତି ମ୍ୟାଡ଼ାମ୍?
ତିନିଟା ପିଆଜ ନେଇଛି, କ୍ୱାଣ୍ଟିଟି ଦେଖି ତିନିଟା କଦଳୀ, ତିନିଟା ପିଆଜ ନେଇଛି।
ଯେହେତୁ ଚିଲି ଆଇଟମଟା ରହୁଛି, ପିଆଜ ଟିକେ
ପିଆଜ ଟିକେ ଅଧିକା। ତାପରେ ଆମେ ଏଥିରେ ପକେଇଦେବା ମସଲା ଦେଇଛୁ, ହଳଦୀ ଗୁଣ୍ଡ, ଲୁଣ ପକେଇବା, ତା ଦେହରେ ତ ପଡ଼ିଛି, ଆଉ ଟିକେ ସ୍ୱାଦ ଅନୁସାରେ।
ଟିକେ ସ୍ୱାଦ ଅନୁସାରେ ପକେଇଦେବା।
ଲଙ୍କା ଯିଏ ଯେତିକି ରାଗ ଖାଆନ୍ତି ଦେଖିକି ପକେଇବେ। ଶ୍ରୀକ୍ଷେତ୍ର ମସଲା ରଖିଛୁ, 2 ଚାମଚ ପକେଇଦେବା।
ପିଆଜ ଭାଜି ହେଇଗଲାଣି। ଆପଣ ଯେମିତି କହୁଥିଲେ କି ଅଧା ଅଧା ଭାଜିବା ଦରକାର, ତ ଏବେ କ'ଣ କରିବା?
ଅଧା। ଏବେ କଦଳୀ ତା ଦେହରେ ପକେଇଦେବା।
କଦଳୀ ପକେଇବା। ତ ମିଶେଇଦେବା ଟିକେ ଭଲ ଭାବରେ,
ମିଶେଇଦେବା। ତାପରେ ଆମେ ଗୋଲମରିଚ ଗୁଣ୍ଡ ପକେଇଦେବା, ଟମାଟୋ ସସ୍ ପକେଇଦେବା। ଭଲ ଭାବରେ ମିଶେଇଦେବା, ଟିକେ 5 ମିନିଟ୍ ଭଳିଆ ଘୋଡ଼େଇକି ରଖିଦେବା, ହେଇଗଲା।
ଛାଡ଼ିଦେବା ମିଶିବ। ତ ମ୍ୟାଡ଼ାମ୍, ଏବେ ତ ପ୍ରସ୍ତୁତ ହେଇଗଲାଣି ବୋଧେ। ଏବେ ଯେମିତି ବାସ୍ନା ଆସୁଛି, ବହୁତ ସୁନ୍ଦର ବାସ୍ନା ବି ଆସୁଛି, ବଢ଼ିଆ ସୁନ୍ଦର ଦେଖା ବି ଯାଉଛି। ତ ଏବେ ପ୍ରସ୍ତୁତ ହେଇଗଲା ବୋଧେ ଏବେ। ତ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ଆପଣମାନଙ୍କର କଞ୍ଚା କଦଳୀ ଚିଲ୍ଲୀ। ତ କେମିତି କ'ଣ ହେଇଛି ଚାଖିବା, ତାପରେ ଢେର ସାରା କଥା ହେବା। ତ ଦର୍ଶକ ବନ୍ଧୁ, ଏଥିରେ ପ୍ରସ୍ତୁତ ହେଇଛି ଆମର କଞ୍ଚା କଦଳୀ ଚିଲ୍ଲୀ। ତ ଚିଲ୍ଲୀ କଞ୍ଚା କଦଳୀ କେମିତି ହେଇଛି ଆଗ ଚାଖିବା, ତାପରେ କଥା ହେବା। ମ୍ୟାଡ଼ାମ୍, ଆଗ ଚାଖୁଛି କେମିତି ହେଇଛି, ଆପଣ ବନେଇଛନ୍ତି ଏତେ ସୁନ୍ଦର ଭାବରେ ଆଉ ନିହାତି ଭାବରେ ଦେଖାଯାଉଛି। ତ ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଯେଉଁ କଦଳୀକୁ ଚିଲ୍ଲୀ କରିବା ପାଇଁ କାହିଁକି ଆପଣ ମନ ବଳିଲା?
ପୁଅ ପିଲାମାନେ ପରିବା ଖାଇବାକୁ ଭଲ ପାଆନ୍ତିନି, ସେମାନେ ଏମିତି ରାଜି ନୁହନ୍ତି। ସେଥିପାଇଁକା କେମିତି ତାଙ୍କ ଦେହକୁ ଭିଟାମିନ୍ ଯିବ, ମାନେ ପରିବା ଯେତିକି ଦରକାର ସେତିକି କେମିତି ଯିବ, ମୁଁ ତାକୁ କେଉଁ କେଉଁ ଆଇଡ଼ିଆରେ ତାକୁ ଦିଏ।
ତ ଏଇଟା ଗୋଟେ ପ୍ରକାର ରାଜ।
ସେଥିପାଇଁ ମୁଁ ଭାବିଲି ଚିଲ୍ଲିଟାକୁ ସେ ପସନ୍ଦ କରନ୍ତି ନା, ପନିରଟା ସବୁବେଳେ ଖାଇବାଟା ଭଲ ନୁହଁ, ସେଥିପାଇଁ କଦଳୀଟାକୁ ଚିଲ୍ଲି କରିକି ଦେଲେ ସେ ରାଜି ହୁଅନ୍ତି।
ତ ଦର୍ଶକ ବନ୍ଧୁ ଜାଣିଲେ ତ ଯେଉଁମାନେ କଦଳୀ ଖାଇବାକୁ ଭଲ ପାଉନାହାନ୍ତି, ସେମାନଙ୍କୁ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ପୁରା ଏଇ ଯେଉଁ ପନିର ପରିକା ବନେଇଛନ୍ତି ମ୍ୟାଡ଼ାମ୍, ଏମିତି ବନେଇକି ଦେଇଦିଅନ୍ତୁ।
ଆଉ
ଚିଲ୍ଲୀ ପନିର ସେ ଭାବିବେ, କିନ୍ତୁ ଦେଖିଲା ଭିତରେ ଚିଲ୍ଲୀ କଦଳୀ ଥିବ। ତ କେମିତି କ'ଣ ହେଇଛି, ବହୁତ ବଢ଼ିଆ ବାସ୍ନା ଅଛି, ନିହାତି ଭାବରେ ଆଗ ପାଟିରେ ଲାଳ ଆସିଲାଣି। ଆଉ ଆପଣମାନେ ନିହାତି ଭାବରେ ଏଇଟା ଘରେ କରନ୍ତୁ, କାରଣ ଆପଣ ଖାଇଲେ ହିଁ ଜାଣିପାରିବେ କେତେ ଦୂର ବଢ଼ିଆ ହେଇଛି। ଖାଇସାରିଲା ପରେ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ତ ମୁଁ ଆଗ ଚାଖୁଛି। ତ ଦର୍ଶକ ବନ୍ଧୁ, ମୁଁ ବି କନଫ୍ୟୁଜରେ ଯେ ଏଇଟା କଦଳୀ ନା ପନିର, ମୁଁ ବି ଜାଣିପାରୁନି। ପୁରା ପନିର ପରିକା ଲାଗୁଛି, ଟିକେ ଟିକେ ବାରି ହେଉଛି, କିନ୍ତୁ କେହି ଯିଏ ନୂଆ ଖାଉଥିବ ସେ କ'ଣ ଭାବୁଛି ଜାଣିପାରିବେନି ବୋଧେ କଦଳୀ ପନିର ବୋଲି। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ନିହାତି ଭାବରେ ଆପଣ ଘରେ କରନ୍ତୁ। ତ ମ୍ୟାଡ଼ାମ୍, ମୁଁ ପଚାରିବାକୁ ଚାହିଁବି, ମୋ ଢେଙ୍କାନାଳ କାର୍ଯ୍ୟକ୍ରମ କେମିତି କ'ଣ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ ଦେଖିବା ପାଇଁ।
ତ କ'ଣ କହିବେ, ଏ ଯେଉଁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, ଏଇ ଯେଉଁ ପ୍ରୟାସ, ଏଥିରେ ଆପଣ କ'ଣ କହିବେ, ତାର ମତାମତ କ'ଣ?
ଆମେ ମାନେ ଏଇଟା ଯେଉଁ ଜିନିଷଟା ନିଜେ ଗୋଟେ ଆଇଡ଼ିଆରେ କଲୁ, ସେଇଟା ସମସ୍ତେ ଖାଆନ୍ତୁ, ଜାଣନ୍ତୁ, ସେଇଟା ଭଲ ଲାଗିଲା। ଆଉ ଅନ୍ୟମାନେ ବି ଯାହା କରୁଛନ୍ତି ଆମେ ସେଇଟା ଦେଖିକି ବି ଶିଖିପାରିବୁ, ଘରେ ବନେଇବୁ। ବାହାର ଜିନିଷ ତ ଏବେ ଯେଉଁ କରୋନା ମହାମାରୀ ଚାଲିଛି, ବାହାର ଜିନିଷ ତ କିଛି ଖାଇବାର ନାହିଁ, ଘରେ ଯେତେ ହେଲ୍ଦି ଫୁଡ଼୍ ବନେଇକି ଖାଇବା ଦେହ ପାଇଁ ବହୁତ ଭଲ।
ତ ନିହାତି ଦର୍ଶକ ବନ୍ଧୁ, ମୋ ଢେଙ୍କାନାଳର ଲକ୍ଷ୍ୟ ହିଁ ଢେଙ୍କାନାଳ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ କେମିତି ସାମ୍ନାକୁ ଆସିବ ଏବଂ ଲୁକାୟିତ ପ୍ରତିଭାମାନେ କେମିତି ସାମ୍ନାକୁ ଆସିବେ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ଯାହା ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଆଇଟମଟା ବନାଇଥିବାରୁ A1 Hinduja ତରଫରୁ ଆପଣଙ୍କୁ ଧନ୍ୟବାଦ। ଦର୍ଶକ ଆପଣଙ୍କୁ କହି ରଖିବି, A1 Hinduja ଢେଙ୍କାନାଳ ଜିଲ୍ଲାର ଦୁଇଟି ଜାଗାରେ ଅଛି। ଗୋଟେ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ଼ରେ ଏବଂ ଦ୍ୱିତୀୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ଼ରେ। ତ ଆପଣ ଯେତେବେଳେ ବି ଘର ପାଇଁ କିଛି ସାମଗ୍ରୀ କିଣୁଛନ୍ତି, କିଛି ରାସନ କିଣୁଛନ୍ତି, ତ ନିହାତି ଭାବରେ ଯାଆନ୍ତୁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଏବଂ ବିଶ୍ୱାସ ପ୍ରତିଷ୍ଠାନ, ସେଠିକି ଯାଆନ୍ତୁ। ଆପଣ ମନ ଇଚ୍ଛା ସବୁ, କାରଣ କଥାରେ ଅଛି, ଯାହା କୋଉଠି ନ ମିଳେ ତାହା କେବଳ ହିନ୍ଦୁଚାରେ ହିଁ ମିଳେ। ଆଉ ଗୋଟେ କଥା କହି ରଖିବି, ଶ୍ରୀକ୍ଷେତ୍ର ମସଲା ଏହା ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ। ଢେଙ୍କାନାଳ ଜିଲ୍ଲାରେ କେବଳ A1 ହିନ୍ଦୁଚାରେ ହିଁ ଏହା ମିଳେ। ଆଉ ଶ୍ରୀକ୍ଷେତ୍ର ମସଲା ଯେଉଁଥିରେ କି କୌଣସି ରଙ୍ଗ ପଡ଼େନି ବା କୌଣସି କେମିକାଲ ମଧ୍ୟ ପଡ଼େନି, ଆପଣଙ୍କ ଦେହ ପାଇଁ ବହୁତ ହିତକର ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣ ନିହାତି ବ୍ୟବହାର କରନ୍ତୁ, ଜାଣିପାରିବେ। ତେବେ ଯାହା ହଉ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଆଇଟମଟେ ବନେଇଲେ, ଆପଣଙ୍କୁ ମୋ ଢେଙ୍କାନାଳ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ ଆସିଥିବାରୁ, ବଡ଼ ଭଲ।
ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ ଆଉ ମୋତେ ଚଖାଉ, ତେବେ ତଳେ ଥିବା ମୋବାଇଲ ନମ୍ବର ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବର ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଶିଖେଇବ, ଦେଖେଇବ ଆଉ ମୋତେ ଚଖେଇବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ଏପିସୋଡରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ଅତିଥିଙ୍କ ସହିତ ଏବଂ ନୂଆ ହାଣ୍ଡିଶାଳରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି ମୁଁ ବିଜୟ ବିଜ୍ଞାନ। ଜୟ ଜଗନ୍ନାଥ, ନମସ୍କାର।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା, ସଭିଙ୍କଠୁ ଟିକିଏ ଅଲଗା।